ବରଗଡ଼ ହାଟପଦା ସାଇ ମନ୍ଦିର ନିକଟରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 3 ଜଣ ଗୁରୁତର ହୋଇଛନ୍ତି। ଗୋଷ୍ଠୀ ସଂଘର୍ଷର କାରଣ ଅସ୍ପଷ୍ଟ ରହିଛି। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଆଉ ପରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଭୁଜାଲି ଆକ୍ରମଣରେ ଜଣେ ଗୁରୁତର, ଦୁଇ ଆହତ ହୋଇଛନ୍ତି। ମୃତକ କଲେଜ ରୋଡ ଅଞ୍ଚଳର ଦେବାଶିଷ ଲୁହା ବୋଲି ଜଣାପଡ଼ିଛି। 3 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ସମସ୍ତଙ୍କୁ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଟାଉନଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି, କିନ୍ତୁ 3 ଗୁରୁତର ଏବଂ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଗତକାଲି ବରଗଡ଼ ସାଇ ମନ୍ଦିର ନିକଟରେ ଏହି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। 4 ଜଣଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଇଏ ଗୋଷ୍ଠୀ ସଂଘର୍ଷର ଖବର ସାମ୍ନାକୁ ଆସୁଛି, ଜଣଙ୍କର ମୃତ୍ୟୁ ଏବଂ 3 ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ଗତକାଲି ମଧ୍ୟରାତ୍ରିରେ ବରଗଡ଼ ସହର ସ୍ଥିତ ହାଟପଦା ସାଇ ମନ୍ଦିର ନିକଟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟିରୁ ଆରମ୍ଭ ହୋଇ ଭୁଜାଲି ମାଡ଼ ହୋଇଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ଏହି ଭୁଜାଲି ମାଡ଼ରେ ଜଣେ ବ୍ୟକ୍ତି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତକ ପ୍ରଦୀପ ସାହୁ ବୋଲି ଯାହା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଯଦି କହିପାରିବା, 3 ଜଣ ଏବେ ମଧ୍ୟ ଗୁରୁତର ଅଛନ୍ତି, ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯଦି କହିପାରିବା, ଗତକାଲି ଯୋଉ ମଧ୍ୟରାତ୍ରି ପର୍ଯ୍ୟନ୍ତ ପୋଲିସ ମୁତୟନ ହୋଇଥିଲେ ଏବଂ ଯଦି ନିଜେ କହିପାରିବା, ଟାଉନ ଥାନା ପାଖରେ ଏଇ ଘଟଣା ଘଟିଛି। ଟାଉନ ଥାନାରୁ ମାତ୍ର 100 ମିଟର ଭିତରେ ଏଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଯଦି କହିପାରିବା, ପୋଲିସ ବ୍ୟାପକ ପୋଲିସ ମୁତୟନ ହୋଇଛି, କିନ୍ତୁ କାରଣ କାହିଁକି ଏଭଳି ଘଟିଛି ତାହା ଯୋଉ ସ୍ଥାନୀୟ ବାସିନ୍ଦା ମାନଙ୍କ ଠାରୁ ଆମେ ପଚାରି ବୁଝିଥିଲୁ। ସେମାନେ ପ୍ରଥମେ ବଚସା ହୋଇଥିଲା ନିଜ ନିଜ ଭିତରେ ଏବଂ ବଚସାରୁ ଏବେ ଭୁଜାଲି ମାଡ଼ର ରୂପ ନେଇଥିଲା। ତ ଏ ପ୍ରଥମ ଦିନର ବଚସା ନୁହେଁ, ଲଗାତାର ଭାବରେ 6-7 ଦିନ ହେଲା ସେହି ସାଇ ମନ୍ଦିର ନିକଟରେ ଏମାନେ ମେଳି ବାନ୍ଧନ୍ତି। ଆଉ ଏଇ ମେଳି
ଯେମିତି ଆପଣ ସୂଚନା ଦେଉଛନ୍ତି, ଲଗାତାର ଏମାନେ ସାଇ ମନ୍ଦିର ନିକଟରେ ମେଳି ବାନ୍ଧନ୍ତି, କିନ୍ତୁ ଗତକାଲି ଇଏ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି, ଜଣଙ୍କର ମୃତ୍ୟୁ, 3 ଗୁରୁତର ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।